ଆଜ୍ଞା, ଆଜି ହଉଛି ପଖାଳ ଦିବସ। ଏଇ ପଖାଳ ଦିବସରେ ସମସ୍ତଙ୍କୁ ଗୋଟେ ଥଣ୍ଡାଳିଆ ନମସ୍କାର। ଆଜ୍ଞା, ପଖାଳରେ ଯୋଉ ମଜା ଆଉ କୋଉଠି କାହିଁ? ତ ଆସନ୍ତୁ, ନିହାତି ପଦ ଶୁଣିବା ନା ଆଉ। କହିଲା ଦହି ପଖାଳକୁ ସକାଳ 10ଟା, କହିଲା ଦହି ପଖାଳକୁ ସକାଳ 10ଟା, ଖରାରେ ବସିକି ଖାଉଛି ପୁଅଟା ସାଙ୍ଗରେ ବଢି ଚୁରା। ଆଉ ଗରିବଙ୍କୁ ସାହା ପଖାଳ ପାଣିଟା, ପେଟ ଥଣ୍ଡା କରେ ପଖାଳ କଂସାଟା, ତାପରେ ବୁଲୁଥାଅ ଦିନ ସାରା। କହିଲା ଖରା ଦିନେ ସକାଳେ ଖରା ବେଳେ ପୁଣି, କହିଲା ଖରା ଦିନେ ସକାଳେ ଖରା ବେଳେ ପୁଣି ପଖାଳ ସାଙ୍ଗରେ ମାଛ ଭଜା ଆଣି ଖାଇଦେଲେ ପେଟ ପୁରା। ଆହା, କି ଆନନ୍ଦ ସିଏ! କହିଲା କି ଆନନ୍ଦ ସିଏ, ସରଗ ସୁଖ, ଶାନ୍ତ ହୋଇଥାଏ ପେଟର ଭୋକ, ଆଉ ମିଳିଯାଏ ଲକ୍ଷେ ହୀରା, ଆଉ ମିଳିଯାଏ ଲକ୍ଷେ ହୀରା। କହିଲା ପଖାଳ ସିଷ୍ଟମ, କହିଲା ପଖାଳ ସିଷ୍ଟମ କେବେଠୁ କେଜାଣି ବଳକା ଭାତରେ ପଶୁଛି ପାଣି, ନଷ୍ଟ ହବାର ନାହିଁ। କେତେ ଭବିଷ୍ୟତ ପଖାଳ ଗଢିଛି, କେତେ ସମ୍ପର୍କକୁ ପଖାଳ ଯୋଡ଼ିଛି, ହିସାବ ତାର ନାହିଁ। କହିଲା ଏବେ ଗାଁଠୁ ସହର, କହିଲା ଏବେ ଗାଁଠୁ ସହର ସବୁଠି ପଖାଳ, ହୋଟେଲରେ ଜମୁଛି ଭିଡ଼ ପ୍ରବଳ। ଆଉ ଦହି ପଖାଳର ମାଡ଼, ଆଉ କୋଉଠି କେମିତି ଭାରି ସୁଆଦ, ଆଉ କୋଉଠି ପୁରା ବରବାଦ, କିନ୍ତୁ 100 ଟଙ୍କିଆଟେ କାଡ଼, କିନ୍ତୁ 100 ଟଙ୍କିଆଟେ କାଡ଼। ହଁ ଆଜ୍ଞା, ଘର ପଖାଳ ଘର ପଖାଳ। ଆପଣ ପଖାଳ ଖାଆନ୍ତୁ, ପଖାଳର ମଜା ନିଅନ୍ତୁ ଆଉ ପଖାଳ ଦିବସକୁ ପାଳନ କରନ୍ତୁ। ଧନ୍ୟବାଦ ଆଜ୍ଞା, ରହିଲି।